ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କ'ଣ ଗୋଟେ ପ୍ରକାର ଚିକେନ୍ ତରକାରୀ ଖାଇକି ବୋର ହେଇଗଲେଣି କି? ଯଦି ବି ବୋର ହେଇଗଲେଣି, ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ଚିକେନ୍ ତରକାରୀ ବା ଚିକେନ୍ କଷାକୁ ବନେଇ ନିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଆର ରେସିପି ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଏ ରେସିପି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କଲା ପରେ ଦେଖିବେ, ଆଉ ଥରେ ବନେଇବା ପାଇଁ ନିଶ୍ଚୟ ବାଧ୍ୟ ହେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା। ଏଇଠିକିନା 700 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ନେଇଛି। ଚାରୋଟି ଆଳୁକୁ ବଡ଼ ବଡ଼ ସେପ୍ କରି ଚୋପା ଲଗାଇ କାଟି ନେଇଛି। ତିନୋଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଗୋଟେ ଟମାଟୋକୁ ଏଠିକିନା କାଟି ନେଇଛି। କିଛି ଧନିଆ ପତ୍ରକୁ କାଟି ନେଇଛି। ଗୋଟେ ତେଜପତ୍ର ନେଇଛି। ଏଠିକିନା ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ନେଇଛି, ଡାଲଚିନି 2 ଖଣ୍ଡ ଆଉ ଦୁଇଟା ଗୁଜୁରାତି ନେଇଛି, କିଛି ଗରମ ମସଲା ନେଇଛି। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଛି। କଡ଼େଇ ଗରମ ହେଲା ପରେ ଏଠିକିନା ଦେଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ତେଲ ଗରମ ହୋଇଗଲା ପରେ ବର୍ତ୍ତମାନ ଏଠିକିନା ଚିକେନକୁ ଯେଉଁ ରଖିଥିଲେ, ଚିକେନକୁ ଏଠିକିନା ଦେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଚିକେନରୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ଭାଜି ନେବେ। ଦେଖିବେ, ବିଲକୁଲ ବି ପୋଡ଼ିବେ ନାହିଁ। ଦେଖିପାରୁଥିବେ, କିଛି ସମୟ ଭିତରେ ଚିକେନ ପାଣି ବାହାରି ସାରିଛି, ଚିକେନ ଭଲ ଭାବରେ ଭାଜି ହେଇସାରିଛି। ଏଠିକିନା ଚିକେନକୁ ବାହାର କରିନେଉଛି। ଦେଖନ୍ତୁ, ସେ କଡ଼େଇରେ ଆଳୁକୁ ବର୍ତ୍ତମାନ ଦେଇ ନେଉଛି, ଆଳୁକୁ ଭାଜି ନେବା। ଆପଣମାନେ ଏମିତିଆ ଥରେ ଚିକେନ୍ ଆଳୁକୁ ଭାଜିକି ବନେଇ ନିଅନ୍ତୁ, ଦେଖିବେ ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆଳୁର କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଛାଣି ପ୍ଲେଟ୍କୁ ବାହାର କରିନେଇଛି। ସେଇ କଡ଼େଇରେ ବର୍ତ୍ତମାନ ତ ତେଲ ଅଛି। ଏବେ ବର୍ତ୍ତମାନ ଗରମ ମସଲାକୁ ଦେଇ ନେଉଛି, ତେଜପତ୍ରକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ କଟା ପିଆଜକୁ ଦେଇ ନେଇଛି। ପିଆଜକୁ ଦେଇ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏଭଳି ଭାବରେ କଲର୍ ଚେଞ୍ଜ କରିନେବେ। ଏବେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖିପାରୁଥିବେ, ଏଠିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି, ଟିକେ କଲର୍ ଚେଞ୍ଜ ହେଇସାରିଛି। ଆପଣମାନେ ଏଇଭଳିଆ ଭାବରେ ଦେଇନେବେ, ଆ ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ପେଷ୍ଟ କରି ରଖିଥିଲେ, ଆକୁ ବର୍ତ୍ତମାନ ଦେଇନେବା। ଆକୁ ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇ ମସଲା ପାଣିକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ତେଲ ଟିକେ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆକୁ ଭାଜି ନେଇଥିଲି, ଚାରିପଟୁ ତେଲ ଛାଡ଼ି ସାରିଛି, ମସଲା ଆମର ଟିକେ କଷି ହେଇସାରିଛି। ଏବେ ବର୍ତ୍ତମାନ ଟିକେ ଗୋଳେଇ ନେଇଛି, ଏଠିକିନା ଦେଇନେବା। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରେ ଦେଖି ନେଉଛି, ତେଲ ତ ଛାଡ଼ି ସାରିଛି। ଏଠିକିନା ଦେଇ ନେଉଛି ଟମାଟୋକୁ ଯେଉଁ କାଟି ରଖିଥିଲେ। ଆପଣମାନେ ଟମାଟୋକୁ ଏଠିକିନା କମ୍ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି, ନଚେତ୍ ଖଟା ଲାଗିବ। ଧନିଆ ପତ୍ରକୁ ଅଳ୍ପ କିଛି ଦେଇ ନେଉଛି, ଧନିଆ ଗୁଣ୍ଡକୁ ମଧ୍ୟ ଏଠିକିନା ଦେଇ ନେଇଛି, ଜିରା ଗୁଣ୍ଡକୁ ଏଠିକିନା ଦେଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି, ଚିକେନ୍ ମସଲାକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। 4-5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଆଉ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ, ଭଲ ଭାବରେ ମସଲା କଷିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୁଁ ଏଠିକିନା ଅଳ୍ପ ଅଳ୍ପ ପାଣି ଦେଇ ବର୍ତ୍ତମାନ ଭଲ ଭାବରେ କଷି ନେଇଛି। ଆପଣମାନେ ଗରମ ପାଣିକୁ ନିହାତି ଭାବରେ କଷିବା ସମୟରେ ମଧ୍ୟ ୟୁଜ୍ କରିବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଛି, ଚାରିପଟୁ ତେଲ ଛାଡ଼ି ସାରିଛି, ଭଲ ଭାବରେ ମସଲାଟି ଆମର କଷି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଟମାଟୋକୁ ଏମିତି ଟିକେ ଛେଚି ନେବେ, ଯାହାଫଳରେ ଟିକେ ମେସ୍ ହେଇପାରିବ। ଭାଜି ରଖିଥିବା ଚିକେନ୍ ଆଳୁକୁ ଏଠିକିନା ଦେଇନେବା। ବର୍ତ୍ତମାନ ଏଠିକିନା ଗୋଲମରିଚ ଗୁଣ୍ଡକୁ ଏଠିକିନା ଦେଇନେଇଛି। ଆପଣମାନେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ନିହାତି ଭାବରେ ଆଡ଼୍ କରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କଷି ନେବେ। ବିଲକୁଲ ବି ପୋଡ଼ିବେ ନାହିଁ। ମଝିରେ ମଝିରେ ଆପଣମାନେ ନିଶ୍ଚୟ ଚେକ୍ କରିନେଉଥିବେ ଦରକାର ଅନୁସାରେ, ନଚେତ୍ ପାଣି ମଧ୍ୟ ଆଡ଼୍ କରିପାରୁଥିବେ, ନଚେତ୍ ତଳୁ ଲାଗିଯିବ ଶୁଖିଲା ହେବା ଦ୍ୱାରା। ଦେଖନ୍ତୁ, ଭଲ ଭାବରେ ଆକୁ କଷି ନେଇଛି। ଅଳ୍ପ କିଛି ପାଣି ଦେଇକି ଆକୁ କଷି ନେବା। ହାଫ୍ କପ୍ ପାଣି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଯେତିକି ଶୁଖିଲା ଚାହୁଁଥିବେ, ଯେତିକି ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କରିବେ ନାହିଁ। ଆପଣମାନେ ଏଠିକିନା କଷା ବନାଉଛନ୍ତି, ବିଲକୁଲ ବି ଅଳ୍ପ ପାଣି ଆଡ଼୍ କରିବେ। ଅଳ୍ପ ପାଣି ଆଡ଼୍ କରିକି କଭର୍ କରିନେଇଥିଲି। କିଛି ସମୟ ଭିତରେ କଭର୍ ଖୋଲି ନେଇଛି। ବର୍ତ୍ତମାନ ଆକୁ ଗୋଳେଇ ନେଉଛି।
ଚିକେନ୍ କଷା ତ ଆମର ରେଡ଼ି ହେଇ ଆସିଲାଣି। ମୁଁ ଏଠି ଏତିକି ନା ଗ୍ରେଭି ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ମଧ୍ୟ ଗ୍ରେଭି ରଖିପାରିବେ। ଦେଖନ୍ତୁ, ଆକୁ ତ ବର୍ତ୍ତମାନ ଗୋଳେଇ ନେଇଛେ। ଏଠିକି ନା ଗରମ ମସଲାକୁ ଦେଇନେବା। ଗୁଣ୍ଡ ଗରମ ମସଲାକୁ ଦେଇ ନେଇଛି। ଧନିଆ ପତ୍ର ଯେଉଁ ବଳକା ରଖିଥିଲେ, ତାକୁ ମଧ୍ୟ ଏଠିକିନା ଦେଇନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି କଷି ନେବେ, ନଚେତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବେ ବିନା କଭର୍ କରିକି। ଦେଖନ୍ତୁ, ମୁଁ ଏଠିକିନା କଭର୍ କରି କଷି ନେଇଥିଲି। ଦେଖିପାରୁଥିବେ, କିଛି ସମୟ ଭିତରେ ଚିକେନ୍ କଷା ଆମର ରେଡ଼ି ହେଇସାରିଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପ୍ଲେଟ୍ରେ ତ ସର୍ଭ କରିନେଉଛେ। ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କଲର୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ ଟେଷ୍ଟି ବନିଥିବ। ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ବନେଇଲା ପରେ ଆଗକୁ ନିଶ୍ଚୟ ଏଇଭଳି ପ୍ରୋସେସ୍ରେ ବନେଇବାକୁ ଚେଷ୍ଟା କରିବେ। ଏ ରେସିପିଟି ବହୁତ ବଢ଼ିଆ ଲାଗିଥିଲା, ଆର ବାସ୍ନା ମଧ୍ୟ ବହୁତ ଭଲ ଥିଲା। ଖାଇକି ସମସ୍ତେ ବହୁତ ପ୍ରଶଂସା କରିଥିଲେ। ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ସମସ୍ତେ ଏମିତି ସହଜ ଉପାୟରେ ବନେଇକି ରେସିପି ଖାଇପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।